ମୁଁ ଆଜି ସେଇ ଦିନ ଖୋଜୁଛି, ସେଇ ନବୀନ ପଟ୍ଟନାୟକ, ଯେଉଁ ଏନର୍ଜେଟିକ୍ ନବୀନ ପଟ୍ଟନାୟକ, ଯିଏକି 24 ଘଣ୍ଟା ଶୁଏଇ ଦେଉନଥିଲେ।
ହୁଁ ହୁଁ ଆଚ୍ଛା।
ଆପଣ ରାତି 1ଟାରେ ଛାଡ଼ିବେ, ମୁଁ ଯାଉଥିଲି ଗେଷ୍ଟ ହାଉସ୍କୁ, ପୁଣି ରାତି 4ଟାରେ ଫୋନ୍ କରୁଥିଲେ, "आप उठ गए କି ନାହିଁ?"
ହୁଁ
ରକ୍ତ ଦେଇକି ଏ ଦଳକୁ ଗଢ଼ିଥିଲୁ, ବହୁତ କଷ୍ଟ କରି ଗଢ଼ୁ।
ହୁଁ
ରାତି ଦିନ ଗଞ୍ଜାମ ଭଳିଆ ଜାଗାରେ ମୁଁ କାମ କରୁଥିଲି, କେତେବେଳେ ବୋମା ପଡ଼ିବ, କ'ଣ ପଡ଼ିବ, ତିନି ତିନି ଥର ଗାଡ଼ି ଚେଞ୍ଜ କରୁଥିଲି ଲାଇଫ୍ ରିସ୍କ କରିକି।
ହୁଁ ହୁଁ ଆଜ୍ଞା।
ଆଜି ସବୁ କଥା ଭୁଲିଗଲେ, ସବୁ କଥା ଭୁଲିଗଲେ।
ହୁଁ
ସେଇ ସମୟରେ ପାଣ୍ଡିଆନଜୀ ବହୁତ ବଢ଼ିଆ କାମ କରୁଥିଲେ। ଆପଣ ସ୍ପୋର୍ଟସ୍ କ୍ଷେତ୍ରରେ, ସେ ନିଜେ ମୋତେ କହିଥିଲେ, ମୁଁ ସ୍ପୋର୍ଟସ୍ ହଷ୍ଟେଲରେ ରହିକି ତଳେ ଶୋଇକି ମୁଁ ପାଠ ପଢ଼ିଛି।
ଆଚ୍ଛା
ମୋତେ ଦିନେ କହିଥିଲେ, ଦେବାଶିଷ ବାବୁ, ମୁଁ sports hostel.
ଆଚ୍ଛା। ହଁ ହଁ।
He was excellent, he was excellent officer, ଭଲ କାମ।
କ'ଣ? ହଁ ହଁ।
ମୁଁ ଜାଣିନି କାହିଁକି ଗ୍ରାଜୁଆଲି ସେ ସେଥିରେ ଏଇ ଯେଉଁ ଗ୍ରୁପ୍ ସହିତ ଯେଉଁମାନେ ମେ 29ରେ ଇନଭଲ୍ଭ ଥିଲେ ନବୀନ ପଟ୍ଟନାୟକ ବିଦା କରିବା ପାଇଁ, ସେ ଗ୍ରୁପ୍ ସହିତ କାହିଁକି ସେ ଟ୍ରାପ୍ ହେଇଗଲେ?
ହୁଁ ହୁଁ ହୁଁ
ଆମେ ଯେତେବେଳେ ହିଞ୍ଜିଳି ଆସୁଥିଲୁ, ଆମ ପାଖରେ ପଇସା ରହୁନଥିଲା।
ହୁଁ
ଆପଣ ସେଗୁଡ଼ା କହିବା ଉଚିତ ନୁହେଁ। ହଁ, ଆସୁଥିଲୁ, ଯୋଗାଡ଼ କରିକି ଆସୁଥିଲେ ନବୀନ ବାବୁ।
କେମିତି ଆସୁଥିଲେ? ଆମେ ଦେଖିଛୁ ସେ ସମୟରେ।
ନବୀନ ବାବୁ ପାଖରେ କିଛି ନ ଓନ୍ଲି ସମ୍ପତ୍ତି ଥିଲା ସେଇ ବୁକ୍ର, ଯେଉଁ ବୁକ୍ ଲେଖୁଥିଲେ, ରୟାଲ୍ଟି ଆସୁଥିଲା, ଆମେ ଆଣିବାକୁ ଯାଉଥିଲୁ।
ଆଚ୍ଛା।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଁ କାହାକୁ କହିନି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ଯଦି ମୋତେ ଥରେ ନେଇକି ଗଲେ ଖାନ ମାର୍କେଟ, ତାଙ୍କ ଘର ପଛପଟେ, ହାତ ଧରିକି ଆମେ ବାଇ ୱାକ୍ ଗଲୁ।
ହୁଁ ଆଚ୍ଛା। ହୁଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ, ବିଜେଡ଼ିର ବରିଷ୍ଠ ନେତା ଦେବାଶିଷ ନାୟକ। ତାଙ୍କ ସହିତ ଆଲୋଚନା କରିବା ବିଜେଡ଼ିର ବର୍ତ୍ତମାନ ସ୍ଥିତି ଏବଂ ସେ ସମୟରେ ନବୀନ ବାବୁଙ୍କ ଖାସ୍ ଲୋକ ଥିବା ଦେବାଶିଷ ବାବୁ କ'ଣ କହୁଛନ୍ତି ନବୀନଙ୍କ ସମ୍ପର୍କରେ। ଦେବାଶିଷ ବାବୁ, କ'ଣ କହିବେ, ବର୍ତ୍ତମାନ ଆପଣ ବିଜେଡ଼ିରେ ଅଛନ୍ତି ନା ନାହାନ୍ତି?
ମୁଁ ତ ପ୍ରଥମେ ଆମେ ଯେଉଁ ବିଜେଡ଼ି ତିଆରି କରିଥିଲୁ 97 ମସିହାରେ, ଦିଲ୍ଲୀରେ ପ୍ରଥମେ ଲଞ୍ଚ କରାହେଇଥିଲା ଦିଲ୍ଲୀପ ରାୟଙ୍କ ରେସିଡେନ୍ସରେ, ଯେଉଁଠି ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ବିଜୟ ମହାପାତ୍ର ଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଦିଲ୍ଲୀରେ ପ୍ରଥମେ ଆମେ ଲଞ୍ଚ, ସେଇ ବିଜେଡ଼ିକୁ ମୁଁ ଆଜି ଖୋଜୁଛି।
ଆଚ୍ଛା।
ମୋତେ କହୁଛନ୍ତି ମୁଁ ବିଜେଡ଼ିରେ ଅଛି କି ନ ଅଛି, ସେ ବିଜେଡ଼ି କହିପାରିବ ଆଜ୍ଞା।
ଆଚ୍ଛା।
କିନ୍ତୁ ମୁଁ କହୁଛି ଯେ ମୁଁ ଯେଉଁ ବିଜେଡ଼ି, ଯେଉଁ ସୁନ୍ଦର ବିଜେଡ଼ି, ଯେଉଁମାନେ ଲୋକମାନଙ୍କ ସହିତ ମିଶିକି ଯେଉଁ ଦଳ ତିଆରି କରାହେଇଥିଲା, ଗୋଟେ ନବୀନ ପଟ୍ଟନାୟକ ପ୍ରତି ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଆକୃଷ୍ଟ ହେଇକି ଓଡ଼ିଶାରେ ଏ ଦଳକୁ ତିଆରି କରିଥିଲେ ଏବଂ ତାଙ୍କର ଯେଉଁ,
ହୁଁ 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 ଆପଣଙ୍କ ସୁନ୍ଦର ବିଜେଡ଼ିରେ ବର୍ତ୍ତମାନ କେଉଁଠି ଅଛି?
ତାକୁ ମୁଁ ଖୋଜୁଛି ଏବେ, ମୁଁ ତାକୁ ଖୋଜିକି ପାଉନାହିଁ।
ଆଚ୍ଛା। ହୁଁ, କାହିଁକି ଏମିତି ହେଲା?
ତା ଦେହରେ ବିଭିନ୍ନ କାରଣ ରହିଛି।
ହୁଁ
ଦେଖନ୍ତୁ, ମୁଁ ବରୀ ନିର୍ବାଚନ ମଣ୍ଡଳୀରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ନିଜେ ତାକୁ ଦେଖୁଛି, ନିଜେ ମ୍ୟାନେଜ୍ କରୁଛି।
ଆଜ୍ଞା।
କେତେ ଗୁଡ଼ା ଜାଗାରେ ଆପଣ ନିଜେ ଯଦି ଇଣ୍ଟରଭେନ୍ ନ କରିବେ, ନିଜେ ଯଦି ୱାଚ୍ ନ କରିବେ, କାହିଁକିନା ପଲିଟିକାଲ ଫିଲ୍ଡଟା ଏତେ ଭାଷ୍ଟ, ଏତେ ବଡ଼, it is too difficult to see entire Odisha.
ହୁଁ ହୁଁ
ଯେଉଁ ହିଞ୍ଜିଳିରେ 97 ମସିହାରେ ସେ ଯେମିତି ବୁଲୁଥିଲେ, ପ୍ୟାଡ୍ ପେନସିଲ୍ ଧରିକି ନିଜେ ନୋଟ୍ କରୁଥିଲେ ଏବଂ ମୋତେ ବିରକ୍ତ ହେଉଥିଲେ, ସବୁ ଜିନିଷ ଟିପ ଏବଂ ସେଗୁଡ଼ା କ'ଣ ହେଲା ତାକୁ ସେ ଫଲୋଅପ୍ କରୁଥିଲେ।
ହୁଁ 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 ଆଜ୍ଞା।
ଦିଲ୍ଲୀ ଯେତେବେଳେ ଫେରୁଥିଲେ, 7 ଦିନ 7ଟା ନିର୍ବାଚନ ମଣ୍ଡଳୀ, ଭଞ୍ଜନଗର, ହିଞ୍ଜିଳି, ଗଞ୍ଜା, ବ୍ରହ୍ମପୁର, ଆପଣଙ୍କର ଶେରଗଡ଼, ଆପଣ ସବୁ କବି ସୂର୍ଯ୍ୟନଗର, ସବୁ ନିର୍ବାଚନ ମଣ୍ଡଳୀ ବୁଲିକି ସେ ଦିଲ୍ଲୀ ଫେରି ଯାଉଥିଲେ।
ହୁଁ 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 ହୁଁ
ଏବଂ ଦିଲ୍ଲୀ ଫେରିଲା ପରେ ସେ ବସେଇ ଉଠେଇ ଦେଉନଥିଲେ ମୋତେ ଯେ କ'ଣ କ'ଣ ନୋଟ୍ ଆସିଛି।
ହୁଁ ହୁଁ
ତାଙ୍କ ନୋଟ୍, ହାତ ଲେଖା ନୋଟ୍ ମୋତେ ଧରେଇ ଦେଇକି ତାକୁ ଟାଇପ୍ କର, କମ୍ପ୍ୟୁଟରରେ ଫିଟ୍ କର, ତାର ଫିଡ଼ବ୍ୟାକ୍ କ'ଣ ହେଲା।
ଆଜ୍ଞା।
ମୋର ମନେ ଅଛି, ବସୁନ୍ଧରା ରାଜେ ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ତାଙ୍କ ଅଫିସରେ କେମିତି କାମ ସବୁ ଚାଲୁଛି, କେମିତି ହେଉଛି, ମୋତେ ନେଇକି ଟ୍ରେନିଂ ଦେଇଥିଲେ।
ହୁଁ ହୁଁ ଆଚ୍ଛା।
ତାଙ୍କର ବି ଜଣେ ଦେବାଶିଷ ବୋଲି ଥିଲେ, ଜଣେ ପିଏ ତାଙ୍କର ସେଇଠି।
ଓହୋ।
ସେ ସେଇଟାକୁ ସେ କରିକି ସେ କହୁଥିଲେ ସବୁ ଜିନିଷ ଫିଟ୍ କରିକି କେଉଁଟା ହେଇପାରିବ, କେଉଁଟା ନ ହେଇପାରିବ, ତାକୁ ସେ ନିଜେ ଫଲୋଅପ୍ କରୁଥିଲେ ଏବଂ କମ୍ପ୍ୟୁଟରରେ ପ୍ରତି 4 ଦିନରେ ଥରେ ମୋତେ କହୁଥିଲେ, ମୋତେ ଦେଖା କେଉଁ କେଉଁ କାମ ହେଲା, କେଉଁଟା ହେଇନି।
ହୁଁ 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 ହୁଁ
ଆଉ ସେତେବେଳେ ସନ୍ତୋଷ ଶତପଥୀ ଗଞ୍ଜାମ କଲେକ୍ଟର ଥିଲେ ଏବଂ ସେ ନିଜେ କଥା ହେଉଥିଲେ ଯେ ଇଏ କାମ ଥୋଡ଼ା देख लीजिए, इसको कर दीजिए।
ଆଜ୍ଞା।
ଏବଂ ତାଙ୍କୁ ବହୁତ ଖୁସିରେ, ଯଦିଓ ଆପଣଙ୍କ ଦେଖିବେ ସେଠି ଜାନକୀ ବାବୁଙ୍କର ପ୍ରଭାବ ଥିଲା, ସବୁ ଥିଲା, କିନ୍ତୁ କଲେକ୍ଟର ମାନେ, ଅଫିସର ମାନେ ବିଜୁ ପଟ୍ଟନାୟକର ପୁଅ ଆସିଛନ୍ତି ଯେଉଁ କ୍ରେଜ୍ ଥିଲା, ସେମାନେ ନିଜେ ପ୍ରତ୍ୟେକ କଥାକୁ ଦେଖିକି ମୋତେ କହୁଥିଲେ, ଦେବାଶିଷ ବାବୁ, ଏ କାମଟି ହେଇଯାଇଛି, ନହେଲେ ଆପଣ ଟିକେ ଟାଇମ୍ କାଢ଼ିକି 2 ଦିନ ଆସନ୍ତୁ, ମୁଁ କରିଦେବି ସର୍କିଟ୍ ହାଉସ୍, ଆପଣ ବସିକି ଲୋକମାନଙ୍କର ଯାହା ଯାହା ଅଛି ଆମେ ତାକୁ ଦେଖିକି କରିଦେବା।
ହୁଁ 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 ଆଜ୍ଞା। ନିହାତି। ସେତେବେଳେ ମୁଁ ବି ଜାଣିଛି, ଗଞ୍ଜାମ ଯେହେତୁ ଆମ ଘର, ଆପଣ ବହୁତ ପାୱାରଫୁଲ୍ ଥିଲେ।
ନାଇଁ ନାଇଁ
ଯାହା ଦେବାଶିଷ ବାବୁ ମାନେ ଯାହାର କିଛି ସୁବିଧା ଅସୁବିଧା ଥିଲା, ଲୋକ ଦେବାଶିଷ ବାବୁଙ୍କୁ ଭେଟୁଥିଲେ ଯାଇକି।
ନାଇଁ, ପାୱାରଫୁଲ୍ ସେମିତି କିଛି କୁହନ୍ତୁନି।
ହୁଁ
ମୁଁ ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକି, ଆମେ ଜାଣିନଥିଲୁ 97ରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ 22-25 ବର୍ଷ ସେ ରହିବେ।
ହୁଁ ଆଜ୍ଞା।
ଆମେ ଗୋଟେ ଅଲଗା ଇଏରେ, ଗୋଟେ ଅଲଗା ସେନ୍ସରେ ଆମେ ତାଙ୍କ ସାଙ୍ଗରେ ଥିଲୁ, ଭଲ ଲାଗୁଥିଲା।
ହୁଁ
ଗୋଟେ ଭଲ ମଣିଷ ପାଖରେ ରହିକି ଆମେ କାମ କରୁଥିଲୁ।
ହୁଁ
ତାଙ୍କର କେମିତି ଇମେଜ୍ ବଢ଼ିବ ଏବଂ ଲୋକ ସମ୍ପର୍କ କେମିତି ବଢ଼ିବ, ସେ ଦିଗରେ ଆମେ କାମ କରୁଥିଲୁ।
ହୁଁ
କୌଣସି ପାୱାର ଫାୱାର ପଛରେ ସିଏ ବି ନଥିଲେ କି ସେ ଗୋଟେ ଭିନ୍ନ ରକମର ବ୍ୟକ୍ତିତ୍ୱ ଥିଲା।
ହୁଁ ହୁଁ କେମିତି ବ୍ୟକ୍ତିତ୍ୱ ଥିଲେ? ହୁଁ
ଗ୍ରାଜୁଆଲି ତାଙ୍କର ସେ ସବୁ ଜିନିଷ ଡାଇଲ୍ୟୁଟ୍ ହେବା ଆରମ୍ଭ କଲା।
ହୁଁ ମାନେ ଆମେ ଶୁଣିଛୁ ନବୀନ ବାବୁ ଜଣେ ଲେଖକ ଥିଲେ, ଭଲ ରାଇଟର ଥିଲେ, ଆଉ ମାନେ ବହୁତ ଏରିଆ ମାନେ ଦେଶ ବୁଲିଛନ୍ତି।
ଆପଣ ଯେହେତୁ ୟେସ୍,
ଆପଣ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରିଛନ୍ତି, ବହୁତ କ୍ଲୋଜଲି।
I ଦେଖ, ମୁଁ ବି ବୁଲିଛି, ମୁଁ ତାଙ୍କ ସହିତ ଲଣ୍ଡନ ଯାଇଛି, ବିଭିନ୍ନ ଦେଶ ଯାଇଛି, ଆପଣ ମାଇନିଂ କନଫରେନ୍ସ ଆଟେଣ୍ଡ କରିଛି।
ହଁ। ହୁଁ
ମୋର ମନେ ଅଛି ଯେଉଁଦିନ ମୁଁ ଦେଖିଥିଲି ସେ ସୁଟ୍ ପ୍ୟାଣ୍ଟ ପିନ୍ଧିକି ସେଦିନ ସ୍ପିଚ୍ ଦେଇଥିଲେ ଲଣ୍ଡନରେ, ରିଓ ଟିଣ୍ଟୋ ତାଙ୍କୁ ଏତେ ପ୍ରଶଂସା ସେ କମ୍ପାନୀ କରିଥିଲା।
ହୁଁ
ଏବଂ ଆମ ସେକ୍ରେଟାରୀ ବି ଯାଇଥିଲେ, Government of India secretary, Government of ଇଣ୍ଡିଆର ଅଫିସର୍ସ।
ହୁଁ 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 ମାନେ ସେ ଆପଣ ଯେତେବେଳେ ଇସ୍ପାତ ମନ୍ତ୍ରୀ ଥିଲେ ସେ ସମୟର କଥା କହୁଛନ୍ତି ବୋଧେ?
ଆପଣ ବାସ୍ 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 ବାସ୍, ସେ ଦିନରେ ସେ ଗୋଟେ ଭିନ୍ନ ରକମର ବ୍ୟକ୍ତିତ୍ୱ ଥିଲେ ଏବଂ ସେଇ ବ୍ୟକ୍ତିତ୍ୱକୁ ସାରା ଓଡ଼ିଶାବାସୀ ୱାଚ୍ କରୁଥିଲେ।
ହଁ। ହୁଁ
ଯେହେତୁ ସେ ନୂଆ କରି ରାଜନୀତିରେ ଆସିଥିଲେ, କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ତାଙ୍କୁ ସମସ୍ତେ ଦିଲ୍ଲୀର ପ୍ରତ୍ୟେକ ନେତା, ପ୍ରଧାନମନ୍ତ୍ରୀ ବାଜପେୟୀ ଗୋଟେ ଏତେ ଭଲ ପାଉଥିଲେ, ଏଲ୍ କେ ଆଡ଼ଭାନୀ ଏତେ ଭଲ ପାଉଥିଲେ, କହୁଥିଲେ ବିଜୁ ଦାଦା କା ବେଟା ହେ।
ହୁଁ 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 ହୁଁ
ସେ ଯେତେବେଳେ ତାଙ୍କ ଘରକୁ ଯିବେ, ତାଙ୍କ ପୁତୁରା ତାଙ୍କ ଝିଅ ଆସିକି ନିଜ ହାତରେ ମିଠା ଖୁଆଇ ଦେଉଥିଲେ।
ଆଚ୍ଛା। ହୁଁ।
ଆଜି ମୁଁ ସେଇ ଦିନ ଖୋଜୁଛି, ସେ ଦିନ କୁଆଡ଼େ ଗଲା?
କିଏ ମାନେ ଆଡ଼ଭାନୀଙ୍କର?
ହଁ, ବାଜପେୟୀଙ୍କର ବି, ରଞ୍ଜନ ଭଟ୍ଟାଚାର୍ଯ୍ୟ ତାଙ୍କର ଭାଣିଜୀ ତାଙ୍କର।
ଆଚ୍ଛା, ବାଜପେୟୀଙ୍କର। ହୁଁ
ମୁଁ ଆଜି ସେଇ ଦିନ ଖୋଜୁଛି, ସେଇ ନବୀନ ପଟ୍ଟନାୟକ, ଯେଉଁ ଏନର୍ଜେଟିକ୍ ନବୀନ ପଟ୍ଟନାୟକ, ଯିଏକି 24 ଘଣ୍ଟା ଶୁଏଇ ଦେଉନଥିଲେ।
ହୁଁ ହୁଁ ଆଚ୍ଛା।
ଆପଣ ରାତି 1ଟାରେ ଛାଡ଼ିବେ, ମୁଁ ଯାଉଥିଲି ଗେଷ୍ଟ ହାଉସ୍କୁ, ପୁଣି ରାତି 4ଟାରେ ଫୋନ୍ କରୁଥିଲେ, "आप उठ गए कि नहीं, आप निकालो।"
ହୁଁ। ମାନେ ରାତି 4ଟା ଭୋରରୁ?
ରାତି 4ଟାରେ ଭୋରୁ।
ଆଚ୍ଛା।
ଆଉ ଯେଉଁ ଦିଲ୍ଲୀରେ ଯେଉଁ ଜାଡ଼ ଥଣ୍ଡା ଆପଣ ଜାଣିଥିବେ, ସେଥିରେ ମୁଁ ଦିନେ ଟେଲିଫୋନ୍ଟାକୁ ତାରଟାକୁ କାଟିଦେଲି।
ହୁଁ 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 ହୁଁ।
ତାଙ୍କ ଅଫିସରୁ ପୁଣି ଗଲା ଯେ ଟେଲିଫୋନ୍ ଖରାପ ଅଛି ଦେଖ। ସେ କହିଲା, आप तो तार निकाल दिया। ମୁଁ କହିଲି, ସାର୍, अगर मुझे थोड़ा रेस्ट,
ଆଚ୍ଛା। ମାନେ ଏଇ ଯୋଉ ଆପଣ କହୁଛନ୍ତି ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ସମୟର?
ବାସ୍ ବାସ୍, ମୁଁ କହିଲି, ସାର୍, आप थोड़ा रेस्ट नहीं लेने से सर तबीयत खराब हो जाएगा। ସେ ହସି ଦେଉଥିଲେ, "ठीक है, ठीक है, ଶୁଅ ଶୁଅ ଶୁଅ।"
ଆଚ୍ଛା ଆଚ୍ଛା ଆଚ୍ଛା।
ଏତେ ଭଲ ବ୍ୟକ୍ତିତ୍ୱ ଥିଲା। ଆଜି ମୁଁ ସେ କୌଣସି ଜିନିଷ ଆଉ ମୁଁ ଖୋଜିକି ପାଇପାରୁନାହିଁ।
ହୁଁ ହୁଁ
ସେଇଟା ହେଉଛି ମୋର ଦୁଃଖ। ମୋ ଦୁଃଖ ନୁହେଁ, ଗୋଟେ ଓଡ଼ିଶାବାସୀର ଗୋଟେ ଭୋଟର ହିସାବରେ, ଗୋଟେ ଜନସାଧାରଣ ହିସାବରେ ମୁଁ ଆଜି ବହୁତ ବହୁତ ମର୍ମାହତ ଏବଂ ଦୁଃଖିତ ଏଇଥିପାଇଁ।
ହୁଁ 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 ନାଇଁ, ଆପଣ ନବୀନ ବାବୁଙ୍କ ସହିତ ଏତେ କ୍ଲୋଜ୍ ଥିଲେ, ଅଲଗା କେବେ ହେଲେ?
ମୁଁ ଧୀରେ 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 ଧୀରେ, କାହିଁକିନା ଥରେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେୟାରକୁ ଆସିଗଲେ, he is having all support, district collector, district SP, secretariat is under him.
ହୁଁ ହୁଁ
ସେଇଠି ଦେବାଶିଷ ନାୟକର ଭୂମିକା ସେଠି ରହିବା ଉଚିତ ନୁହେଁ। ମୁଁ ମୋର ବିଧାୟକ ହିସାବରେ ଯେଉଁ ଭୂମିକା ଥିଲା, ମୁଁ ସେଥିରେ ଇନଭଲ୍ଭ ହେଲି, କାହିଁକିନା ଲୋକ ମୋତେ ଭୋଟ ଦେଇଥିଲେ ଠିକ୍ ସେଇ ସ୍ନେହ ଦେଇକି ଯେ ନବୀନ ପଟ୍ଟନାୟକର ଲୋକ, ନବୀନ ପଟ୍ଟନାୟକର ଲୋକ ଦେବାଶିଷ ବାବୁ ଭଲ ଲୋକଟେ ହେଇଥିବେ।
ହୁଁ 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 ହୁଁ
ସେ ଗୋଟେ ଆଶା ନେଇକି ମୋତେ ଭୋଟ ଦେଇଥିଲେ ଏବଂ ସେଇ କର୍ତ୍ତବ୍ୟ ମୁଁ କରିବାକୁ ଯାଇକି ମୁଁ ଧୀରେ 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 ମୁଁ ଟିକେ ଅଲଗା ହେଲି ତାଙ୍କଠୁ। ଅଲଗା ହେଲି ମାନେ କାର୍ଯ୍ୟକ୍ରମରୁ ଅଲଗା ହେଲି।
ମାନେ ଏଇଟା କୋଉ ମସିହାରେ ଯେତେବେଳେ ପ୍ୟାରୀ ବାବୁ?
ପ୍ୟାରୀ ବାବୁ ଥିଲାବେଳେ ବି ମୁଁ ଯାଉଥିଲି, ସବୁଦିନ ରେଗୁଲାର ଯାଉଥିଲି।
ହୁଁ।
ଯିବାଟା ମୁଁ ଧୀରେ ଧୀରେ ରେଗୁଲାର ଯାଉଥିଲି ଏବଂ ସକାଳେ ମୁଁ ତାଙ୍କୁ ବ୍ରିଫ୍ କରୁଥିଲି, ଏଣ୍ଟାୟାର କାଗଜ ବା ମିଡ଼ିଆରେ ଯାହା ଯାହା ଦେଖେଇଥିବ ନାହିଁ।
ନବୀନ ନିବାସ ରେଗୁଲାର ଯାଉଥିଲେ? ହୁଁ। ଏ ଯୋଉ ଆପଣ ରେଗୁଲାର ଯାଉଥିଲେ, ଏ ରେଗୁଲାର ଯିବାଟା ବନ୍ଦ କେବେ ହେଲା?
ମୁଁ ରେଗୁଲାର ଯିବା ବନ୍ଦ ହେଲା ଯେଉଁଦିନଠୁ ଆପଣଙ୍କର ଦାୟିତ୍ୱ ନେଲେ ଆଜିକାର ନମ୍ବର 2। ସେ ଧୀରେ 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 ଚାହିଁଲେନି ଆମେମାନେ ଯାଉ, ସେ ଆଉ ଗୋଟେ ଲୋକକୁ ଡେପୁଟ କଲେ, ତାଙ୍କ ଲୋକକୁ ଡେପୁଟ କଲେ ଯିଏକି କାଗଜ ପଢ଼ିବ।
ହୁଁ।
ମୁଁ କାହା ନାଁ ନେଉନାହିଁ।
ଆଚ୍ଛା ଆଚ୍ଛା।
ମୁଁ କହିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ହୁଁ ହୁଁ
କାହିଁକିନା ମୁଁ ତ ଟାଇମ୍ ଖୋଜୁଥିଲି ମୋ ଅଞ୍ଚଳ ପାଇଁ, ମୋ ପାଇଁ, ମୋ ଲୋକଙ୍କ ପାଇଁ, ଯେଉଁମାନେ ମୋତେ 22, ଏଇ ଆପଣ ବେଶୀ ଦିନ ନୁହେଁ, ଅଳ୍ପ 5-6 ବର୍ଷ ହେଲା ଏଇଭଳିଆ ଚାଲିଥିଲା।
ହୁଁ ହୁଁ। ମାନେ ଏଇଟା କୋଉ ମସିହାର କଥା କହୁଛନ୍ତି?
ହଁ, ଆଉ ବରୀ ଯେତେବେଳେ, ହଁ, ଆପଣ ଯେଉଁ ବରୀ ନିର୍ବାଚନ ମଣ୍ଡଳ ଯେଉଁ ଟିକେଟ୍ କଥା ଉଠିଲା ଯେତେବେଳେ, ସେ
2017-18 ମସିହା ବେଳକୁ। ହୁଁ, ଯେତେବେଳେ ଆପଣଙ୍କୁ କଟା ହେଇକି ଅନ୍ୟମାନଙ୍କୁ ଦିଆହେଲା ସୁନନ୍ଦ।
ନାଇଁ, ମୋତେ ସେ ଡାକିଲେ, ଡାକିକି ତାଙ୍କୁ ବୁଝେଇ ଦିଆଗଲା ଯେ ମୁଁ I am very unpopular ଇଏ, ଆଉ ମୋତେ ଟିକେଟ୍ ଦେଲେ ମୁଁ ହୁଏତ ନ ଜିତିପାରେ।
ହୁଁ ହୁଁ
ମୋତେ କହିଲେ, ମୁଁ କହିଲି ସାର୍, କହିଲା ଆପ ରିପୋର୍ଟ, ମୋତେ ଗୋଟେ ଲୋକ ଯିଏ କହିଲେ ମୋ ଆପଣଙ୍କ ରିପୋର୍ଟଟା ପଢ଼।
ହୁଁ
ମୁଁ କହିଲି, these are all fabricated report, ତିଆରି ହେଇଛି ମୋ ବିରୁଦ୍ଧରେ ସାର୍, ମୁଁ ଜାଣିଛି।
ହୁଁ
ନା, ମୁଁ ରାଜ୍ୟସଭା ପଠେଇବି ଆପଣଙ୍କୁ।
ହୁଁ
ହଁ, ମୋର ଇଚ୍ଛା ଥିଲା ଦିଲ୍ଲୀ ଯିବା ପାଇଁ ଏବଂ ଥରେ ପାଣ୍ଡିଆନଜୀ ମଧ୍ୟ ମୋତେ କହିଥିଲେ ଯେ ଦିଲ୍ଲୀରେ ତାଙ୍କ ଗୋଟେ ନିଜ ଲୋକ ଦରକାର।
ହୁଁ ହୁଁ
କିନ୍ତୁ ଆଜି ଦେଖନ୍ତୁ, ମୋର ତାଙ୍କ ପ୍ରତି ଯଥେଷ୍ଟ ରେସପେକ୍ଟ ଥିଲା, ଆଜି ମଧ୍ୟ ନବୀନ ବାବୁ ଆଜି ବି ଅଛି, କିନ୍ତୁ ମୋ ଟିକେ ରେସପେକ୍ଟ ପ୍ରତି ମୋର ତାଙ୍କର ଟିକେ ବ୍ୟାଘାତ ଘଟିଲା ଯେଉଁଦିନ ଏଇଟା କରିବା ଉଚିତ ନଥିଲା, ବହୁତ ବଡ଼ ଭୁଲ କରିଛନ୍ତି।
ହୁଁ। କାହା ପ୍ରତି? ନବୀନ ପଟ୍ଟନାୟକ ପ୍ରତି? ହୁଁ। କୋଉଟା? ହୁଁ
ଯେଉଁଦିନ ପ୍ରେସ୍କୁ ଡାକିକି ଟିକେଟ୍ ବେଳେ ମୋତେ ସେ ଘରେ ଡାକି କହିଥିଲେ। ସେ ମୋ କଥା ପବ୍ଲିକଲି କେବେ ଆଲୋଚନା କରନ୍ତିନି, କାହିଁକିନା ମୁଁ ଗୋଟେ ସେକେଣ୍ଡ ଜେନେରେସନ୍ ତାଙ୍କ ପରିବାର ସହିତ ବିଜୁ ପଟ୍ଟନାୟକ ସହିତ ବି କାମ କରିଛି।
ହୁଁ ହୁଁ
ବିଜୁ ପଟ୍ଟନାୟକ ଲାଷ୍ଟ ପାର୍ଟରେ ମଧ୍ୟ I was secretary to him.
ହୁଁ ହୁଁ
ଏବଂ ବାପା ମଧ୍ୟ ସ୍ୱର୍ଗତ ପିତାଜୀ ମୋର 60 ମସିହାରୁ ବିଜୁ ପଟ୍ଟନାୟକ କ୍ୟାବିନେଟ୍ରେ ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ, ରାଜନୀତିରେ ଥିଲେ।
ହୁଁ ହୁଁ
ଆଜି ଦେଖନ୍ତୁ, ଯେତେବେଳେ ତାଙ୍କୁ ଡାକିକି ପ୍ରେସ୍କୁ ଡାକିକି ନବୀନ ନିବାସରେ ତ ବିଲିଟିଲ୍ କରାହେଲା ଆମର ସଭାପତିକୁ ନବୀନ ବାବୁଙ୍କୁ ଯେ "I will send Doctor Chau Patnaik to Rajya Sabha, I will send Patsani to Rajya Sabha."
ହୁଁ
ଏଇଟା କହିବା କ'ଣ ନିହାତି ଦରକାର ଥିଲା ନା ସେମାନେ କହିଥିଲେ ଏଇଟା କୁହନ୍ତୁ ବୋଲି?
ମାନେ ଆପଣ ବି କହୁଛନ୍ତି ଆଚ୍ଛା।
ତାଙ୍କୁ ମିଛୁଆ କରିବା, ତାଙ୍କୁ ମିଛୁଆ କରିବା ଏବଂ ମୋ କ୍ଷେତ୍ରରେ ମଧ୍ୟ ମିଛୁଆ କରିବା।
ହୁଁ
କିନ୍ତୁ କେଉଁମାନେ ସବୁ ଗଲେ?
ହୁଁ
ସେମାନେ ଯେଉଁମାନଙ୍କୁ କମିଟ୍ କରିଥିଲେ। ନବୀନ ପଟ୍ଟନାୟକ ଯାହାକୁ କମିଟ୍ କରିଥିଲା ପଠାଇ ପାରିଲେନି। I was shocked, I was shocked, a leader of the party.
ଆଚ୍ଛା। ହୁଁ ହୁଁ ନାଇଁ, ନବୀନ ପଟ୍ଟନାୟକ ଯୋଉଟା କମିଟି କରିଥିଲେ ସେଇଟା ହେଲାନି।
ହଁ, ଆପଣମାନେ ଜାଣିଛନ୍ତି କେଉଁମାନଙ୍କୁ କମିଟ୍ କରିଥିଲେ, କେଉଁମାନଙ୍କର ହେଲାନି, ଆପଣମାନେ ଜାଣିଛନ୍ତି।
ହୁଁ ହୁଁ
ମୁଁ ଏତେ କଥା ଖୋଲିବାଟା ଠିକ୍ ନାହିଁ, କାହିଁକିନା ମୁଁ ଯେହେତୁ ତାଙ୍କ ସାଙ୍ଗରେ କାମ କରିଛି, ଆଜି ଏତେ କଥା ଖୋଲିବା ଉଚିତ ନୁହେଁ।
ହୁଁ ହୁଁ
କିନ୍ତୁ କେତେ ଗୁଡ଼ା କଥା ଯେଉଁଟା ଭୁଲ ହେଇଛି, ସିଏ କରିନାହାନ୍ତି, ଆମ ଦ୍ୱାରା ହେଇଛି।
ହୁଁ
ମୁଁ ତ କହୁଛି, ମୁଁ ତ ତାଙ୍କୁ ଦୋଷ ଦେଉନି।
ହୁଁ
ତାଙ୍କୁ ଯେଭଳିଆ ଗାଇଡ଼ କରାହେଇଛି ସେ ସେଇଭଳିଆ କଲେ। ହଁ, ତେଣୁ ଏଗୁଡ଼ା ସବୁ କରିବା ଉଚିତ ନଥିଲା।
ଆଚ୍ଛା।
ଗୋଟେ ଚିଫ୍ ମିନିଷ୍ଟର ବା ପ୍ରେସିଡେଣ୍ଟ ଅଫ୍ the ପାର୍ଟିକୁ ବିଲିଟିଲ୍ କରିବା ପବ୍ଲିକଲି, ଲୋକଙ୍କ ଆଗରେ ତାଙ୍କୁ ମିଛୁଆ କରିବା, ଏଇଟା ଯୁକ୍ତିଯୁକ୍ତ କି ମୋତେ କୁହନ୍ତୁ?
ହୁଁ ହୁଁ ଆଚ୍ଛା। ନାଇଁ, ଆପଣ କ'ଣ ଭାବୁଛନ୍ତି ନବୀନ ବାବୁଙ୍କର ଇମେଜକୁ ଜାଣିଶୁଣି ଏମିତି କରାଯାଉଛି, କୁଠାରଘାତ କରାଯାଉଛି?
କାହିଁକି କରାଗଲା? It is a million dollar question mark. କାହିଁକି କରାଗଲା?
କାହିଁକି କରାଗଲା?
କରାଗଲା ତାଙ୍କ ଇମେଜକୁ ବିଲିଟିଲ୍ କରିବା ପାଇଁ।
ଆପଣ ତ ଏତେ କ୍ଲୋଜ୍, ଆପଣ ତ ଏତେ କ୍ଲୋଜ୍ରେ ତାଙ୍କ ସାଙ୍ଗେ ରହିଥିଲେ କାମ।
ମୁଁ ଥିଲେ ମୁଁ ମନା କରିଥାନ୍ତି, ନାହିଁ ସାର୍, କହିବା ଦରକାର ନାହିଁ ଯେ "I will send him to Rajya Sabha."
ହୁଁ
Not necessary, he is not bound to say.
ହୁଁ
କିଛି ଦରକାର ନାହିଁ।
ହୁଁ
ତାଙ୍କର ଇଚ୍ଛା ହେଲାନି, ସେ ଟିକେଟ୍ ଦେଲେନି, ମନା ନାହିଁ। କିନ୍ତୁ ପବ୍ଲିକଲି ପ୍ରେସ୍କୁ ଡାକିକି ମିଛ କହିବା ତାଙ୍କ ମୁହଁରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମୋତେ କୁହନ୍ତୁ ଆପଣ ଆଜି।
ହୁଁ ଆପଣ ତ ବିଜେଡ଼ିର ନେତା ନା, ଆପଣ କହୁନାହାନ୍ତି କେତେ ଦୂର ଠିକ୍ ହେଇଥିଲା କ'ଣ?
ଠିକ୍ ନଥିଲା, ଠିକ୍ ନଥିଲା।
ହୁଁ ଆଜ୍ଞା। ଆଜି ଯେଉଁ ଗୋଟେ ସୌମ୍ୟ ବାବୁ ଆପଣ ଦେଖିଛନ୍ତି, ଯେଉଁ ଆପଣଙ୍କ ଦଳର ମଧ୍ୟ ସେ ନେତା, ଏବଂ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ଆଉ ସୌମ୍ୟ ବାବୁ ନିଜେ ମଧ୍ୟ କହୁଛନ୍ତି ଯେ ସେ ବହୁତ ଥର ସମୟ ମାଗିଥିଲେ ନବୀନ ବାବୁଙ୍କୁ ଭେଟିବା ପାଇଁ, ଭେଟିବାକୁ ଦିଆଗଲାନି ବୋଲି, ମାନେ ସମୟ ପାଇଲେନି ବୋଲି। ଏଇଟା କ'ଣ ଠିକ୍ କଥା କହୁଛନ୍ତି ସୌମ୍ୟ ବାବୁ ନା?
ଦେଖନ୍ତୁ, ସେ ତାଙ୍କ ଷ୍ଟାଚୁଅର ଲୋକ ତ ଭୁଲ କହିବେ ନାହିଁ।
ହୁଁ
ତାଙ୍କର ଯେଉଁ ଷ୍ଟାଚୁଅର ଆଜି ଓଡ଼ିଶାରେ, ଯଦି ସେ ମାଗିଥିଲେ ଦେବା ଉଚିତ ଥିଲା।
ହୁଁ
ଦଳରେ ଯେତେ ବେଶ ଝାମେଲା ହେଉଛି, ସଞ୍ଜୟ ଦାସବର୍ମା କଥାରୁ ଆରମ୍ଭ କରି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ବା ମୋତେ ଆଡ଼େଇକି ରଖିବା ବା ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଦେଖିଥିବେ ପଦବୀ, କାହିଁକି ଦଳ ଗୋଟେ ପରିବାର, ମୁଁ ସବୁବେଳେ କୁହେ, this is a family ଆଜ୍ଞା।
ହୁଁ
ଆମେ ଏକତ୍ରିତ ହେଇକି ରକ୍ତ ଦେଇକି ଏ ଦଳକୁ ଗଢ଼ିଥିଲୁ।
ହୁଁ
ବହୁତ କଷ୍ଟ କରି ଗଢ଼ୁ। ରାତି ଦିନ ଗଞ୍ଜାମ ଭଳିଆ ଜାଗାରେ ମୁଁ କାମ କରୁଥିଲି, କେତେବେଳେ ବୋମା ପଡ଼ିବ, କ'ଣ ପଡ଼ିବ, ତିନି ତିନି ଥର ଗାଡ଼ି ଚେଞ୍ଜ କରୁଥିଲି ଲାଇଫ୍ ରିସ୍କ କରିକି।
ହୁଁ ହୁଁ ଆଜ୍ଞା।
ଆଜି ସବୁ କଥା ଭୁଲିଗଲେ, ସବୁ କଥା ଭୁଲିଗଲେ।
ହୁଁ
ଏଇମାନେ କ'ଣ ଟିକେଟ୍ ପ୍ରଥମ ଦୁଇଟା ଇଲେକ୍ସନ୍ ଆମେ ପା ଟିକେଟ୍ ଦେଇଛୁ, କ'ଣ ନବୀନ ପଟ୍ଟନାୟକ ଭୋଟ ଦେଉନଥିଲେ? ଏଇ ଯେଉଁ ବାହାଦୁରୀ ମାରୁଛନ୍ତି ଆମେ ଭୋଟ କରିଦେଉଛୁ, ଭୋଟ କରୁଛନ୍ତି, ଭୋଟ ଆସୁଛି ନବୀନ ପଟ୍ଟନାୟକ ପାଇଁ, କାହାରି ବାହାଦୁରୀ ନାହିଁ।
ହୁଁ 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 ହୁଁ
ଆଜି ମନେ ରଖିଥାନ୍ତୁ, ଯେଉଁ ବାଟରେ ଆମେ ଯାଉଛୁ, ସୌମ୍ୟ ପଟ୍ଟନାୟକ କଥା ଆପଣ କହିଲେ, ଯଦି ସେ ଲେଖିଲେ, ସେ ଏଡ଼ିଟର ହିସାବରେ ଲେଖିଥିଲେ, ତାକୁ ସାମ୍ନାକୁ ଆଣିଥାନ୍ତେ ନବୀନ ବାବୁଙ୍କର, ତେଣୁ ଡାକିଥାନ୍ତେ, over a cup of tea or coffee ସେ କଥା ହେଇଥାନ୍ତେ, chief minister one to one କଥା ହେଇଥାନ୍ତେ, ଆପଣ ଦେଖିଥାନ୍ତେ ସବୁ ଜିନିଷ ଠିକ୍ ହେଇଥାନ୍ତା।
ହୁଁ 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 ହୁଁ
ସେ ଯାହା ଦେଖୁଛନ୍ତି ସେ ଲେଖିଲେ ଏଡ଼ିଟର ହିସାବରେ, କିନ୍ତୁ ପାର୍ଟି ଫୋରମ୍ ସେ ଯେଉଁ ମାଗିଲେ ସମୟ, ସେଟା ପାର୍ଟି ଫୋରମ୍ରେ ବି ଡିସ୍କସ୍ ହେଇଥାନ୍ତା।
ହୁଁ
ଯଦି ସମୟ ନ ଦେବେ ଲୋକ ସେଇଥିପାଇଁ ବାହାରେ କହୁଛନ୍ତି, ଯେଉଁଟାକି ହେବା ଉଚିତ ନୁହେଁ।
ଆଜ୍ଞା। ହୁଁ
ସେମାନେ ଭେଟିବା କଥା ଚିଫ୍ ମିନିଷ୍ଟର, କ'ଣ 2 ମିନିଟ୍ ଭେଟିଦେଲେ କ'ଣ ସରିଯିବ କଥା?
ନାଇଁ, ଏଇ ସୌମ୍ୟ ବାବୁ ଯେଉଁ ଲେଖିଲେ କଥା, ଯେଉଁ ଲେଖୁଥିଲେ, ପାର୍ଟିର ଇମେଜକୁ ତାହା ଡ୍ୟାମେଜ କରୁଥିଲା ନା କରୁନଥିଲା?
ଦେଖନ୍ତୁ, ମୋ ମତରେ ସେ ପାର୍ଟିର ଇମେଜକୁ ସଜାଡ଼ିବା ପାଇଁ ସେ ଲେଖୁଥିଲେ ଯେ ପଢ଼ନ୍ତୁ ସମସ୍ତେ, ସଜାଡ଼ି ହେଇଯାଆନ୍ତୁ।
ଆଜ୍ଞା। ହୁଁ
ମୁଁ କାହା ବିରୁଦ୍ଧରେ କହୁନି, କାହା ସପକ୍ଷରେ କହୁନି।
ଆଜ୍ଞା।
ତାଙ୍କୁ କାହିଁ ଆଲୋଚନା କଲେନି?
ହୁଁ
କାହିଁକି ଆଲୋଚନା କଲେନି? ପ୍ରଦୀପ ପାଣିଗ୍ରାହୀ କାହିଁ ଆଲୋଚନା କଲେନି ଡାକିକି? ଗାଡ଼ିରେ ଗଲାବେଳକୁ ଲୋକ, ୟଙ୍ଗ ପିଲାମାନେ, ଝିଅମାନେ, ପୁଅମାନେ "We love ନବୀନ ବାବୁ, we love ନବୀନ ବାବୁ" କହୁଥିଲେ।
ହୁଁ ଆଜି କହୁନାହାନ୍ତି?
ଆଜି କାହିଁକି ସେ କଥା ଦେଖାଯାଉନି? ସେଇଟା ଆପଣମାନେ ଜଜ୍ କରିବେ ମିଡ଼ିଆ ହିସାବରେ, ମୁଁ ସେଗୁଡ଼ା କହିବା ଉଚିତ ନୁହେଁ।
ହୁଁ ଆଜ୍ଞା। ଏଇ ସୌମ୍ୟ ବାବୁ ଯେଉଁ ଲେଖୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସଚିବ ରାଜ ଚାଲିଛି, ମନ୍ତ୍ରୀମାନେ ମାନେ କିଛି ପାୱାରଲେସ୍ ହେଇଛନ୍ତି, ତ ଏଇଟା ଆପଣ ଏ ଯେ ଆପଣ ବି ମନ୍ତ୍ରୀ ଥିଲେ, ଆପଣ ବି ମନ୍ତ୍ରୀ ଥିଲେ, ହଁ।
ଏ କଥା ନା, ମୋ ସମୟରେ ଏ କଥା ନଥିଲା। ସେଇ ସମୟରେ ପାଣ୍ଡିଆନଜୀ ବହୁତ ବଢ଼ିଆ କାମ କରୁଥିଲେ। ଆପଣ ସ୍ପୋର୍ଟସ୍ କ୍ଷେତ୍ରରେ ସେ ନିଜେ ମୋତେ କହିଥିଲେ, ମୁଁ ସ୍ପୋର୍ଟସ୍ ହଷ୍ଟେଲରେ ରହିକି ତଳେ ଶୋଇକି ମୁଁ ପାଠ ପଢ଼ିଛି।
ଆଚ୍ଛା
ମୋତେ ଦିନେ କହିଥିଲେ ଦେବାଶିଷ ବାବୁ, ମୁଁ ସ୍ପୋର୍ଟସ୍ ହଷ୍ଟେଲରେ।
ଆଚ୍ଛା। ହଁ ହଁ କ'ଣ?
He was excellent, he was excellent officer, ଭଲ କାମ।
ହଁ ହଁ।
ମୁଁ ଜାଣିନି କାହିଁକି ଗ୍ରାଜୁଆଲି ସେ ସେଥିରେ ଏଇ ଯେଉଁ ଗ୍ରୁପ୍ ସହିତ ଯେଉଁମାନେ ମେ 29ରେ ଇନଭଲ୍ଭ ଥିଲେ ନବୀନ ପଟ୍ଟନାୟକ ବିଦା କରିବା ପାଇଁ, ସେ ଗ୍ରୁପ୍ ସହିତ କାହିଁକି ସେ ଟ୍ରାପ୍ ହେଇଗଲେ?
ହୁଁ ହୁଁ ହୁଁ
କାହିଁ ଭଦ୍ରଲୋକ ସାଙ୍ଗେ ରହିଲେନି? କିଛି ମନା ନଥିଲା।
ହୁଁ ହୁଁ
Somebody will work, private secretary will work. ମୁଁ OSD ହିସାବରେ ମୁଁ କାମ କରୁଥିଲି, ଯାହା କହିବେ ମୋତେ କରିବାକୁ ପଡ଼ିବ।
ହୁଁ
ଦେବାଶିଷ ବାବୁ वहाँ ଯାଅ, ମୁଁ ଯିବି, ସେଥିରେ କିଛି ଦ୍ୱିମତ ନାହିଁ।
ହୁଁ।
କିନ୍ତୁ
ଯେଉଁ ମେ 29 ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଆପଣ କହୁଛନ୍ତି ସେମାନେ ଟ୍ରାପ୍ରେ?
ଶୁଣନ୍ତୁ, ସେଇ ଗ୍ରୁପ୍ ଆଜି ତ ସେଇମାନେ ତ ସବୁ ଶାସନ ଭିତରେ ଅଛନ୍ତି, ମୁଁ କାହା ନାଁ ନେଉନି।
ହୁଁ
ସେମାନେ ନିଜ ନିଜର ତର୍ଜମା କରନ୍ତୁ, କେଉଁମାନେ ଥିଲେ କ'ଣ ଥିଲେ ଆପଣମାନେ ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି।
ହୁଁ। ଆଜ୍ଞା।
ଆଜି ସେଇ ଯେଉଁ ଜିନିଷଟା ନବୀନଙ୍କର ଇମେଜ୍ ଆମେ କ୍ରିଏଟ୍ କରିଥିଲୁ 2000 ମସିହାରୁ, ସେ ଇମେଜ୍କୁ ନଷ୍ଟ କରୁନାହିଁ।
ହୁଁ।
ଅର୍ଥ ନଥିଲା ନବୀନ ପଟ୍ଟନାୟକ ପାଖରେ, ଅର୍ଥର ଘୋର ଅଭାବ ଥିଲା।
ଦଳ ଗଠନ କିଏ ପଇସା ଦେଇଥିଲା?
ଆମେ ଯେତେବେଳେ ହିଞ୍ଜିଳି ଆସୁଥିଲୁ ଆମ ପାଖରେ ପଇସା ରହୁନଥିଲା।
ହୁଁ।
ଆପଣ ସେଗୁଡ଼ା କହିବା ଉଚିତ ନୁହେଁ।
କେମିତି ଆସୁଥିଲେ? ଆମେ ଦେଖିଛୁ ସେ ସମୟରେ।
ଆସୁଥିଲୁ ଯୋଗାଡ଼ କରିକି ଆସୁଥିଲେ ନବୀନ ବାବୁ।
ହୁଁ।
ନବୀନ ବାବୁ ପାଖରେ କିଛି ଓନ୍ଲି ସମ୍ପତ୍ତି ଥିଲା ସେଇ ବୁକ୍ର, ଯେଉଁ ବୁକ୍ ଲେଖୁଥିଲେ ରୟାଲ୍ଟି ଆସୁଥିଲା, ଆମେ ଆଣିବାକୁ ଯାଉଥିଲୁ।
ଆଚ୍ଛା।
Garden of Life, Snake and Ladder, ହଁ, ସେ ବହୁତ ଜିନିଷ 4ଟା 5ଟା ବହି ସେ ଲେଖିଥିଲେ।
ହୁଁ ହୁଁ ହୁଁ
ଆଜି ସେଇ ନବୀନ ବାବୁ ବହୁତ କଷ୍ଟରେ ଆସୁଥିଲେ, ବହୁତ କଷ୍ଟରେ ଆସିଥିଲେ, ବୁଝିଲେ ନା ନାହିଁ?
ହୁଁ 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 ହୁଁ। ଆଚ୍ଛା।
ଏବଂ ବହୁତ କଷ୍ଟ କରିକି ସେ ଯାଉଥିଲେ। ଯାହା ବି ସେ ବଞ୍ଚୁଥିଲା ମୋ ହାତରେ ଧରେଇ ଦେଉଥିଲେ, आप इसको रखो, देखो ଏରିଆ देखना है।
ହୁଁ।
ମୁଁ ନେଉନଥିଲି ସେତେବେଳେ, କାହିଁକିନା ମୁଁ ଜାଣିଛି ଆମମାନଙ୍କ ଅବସ୍ଥା କ'ଣ ଥିଲା।
ଆଚ୍ଛା, ମାନେ ଆଚ୍ଛା।
କିନ୍ତୁ ସେସବୁ ଜିନିଷ ଏମାନେ କ'ଣ ଦେଖିଛନ୍ତି? ଏବେ ନୁହେଁ, ଏବେ କେକ୍ ଖାଉଛନ୍ତି ବସିକି, କ୍ୟାଡ଼ବେରୀ ଚକୋଲେଟ୍ ଖାଉଛନ୍ତି, କେକ୍ ଖାଉଛନ୍ତି।
ହୁଁ ହୁଁ। ଆଜ୍ଞା, ସେ ସମୟରେ ଆପଣ ମେହନତ କରିଛନ୍ତି।
ନୁହେଁ, ଆମ ମାଲିକ ହେଉଛନ୍ତି ସାଧାରଣ ଲୋକ, ମନେ ରଖିଥିବେ, ଯେଉଁଟାକି ଲୋକ ଆମକୁ ୱାଚ୍ କରୁଛନ୍ତି।
ଆଚ୍ଛା। ତ ନେତା ଯେଉଁମାନେ ଅଛନ୍ତି, ବୟୋଜ୍ୟେଷ୍ଠ ନେତା।
ସେମାନଙ୍କୁ କେହି ପଚାରୁନାହାନ୍ତି।
ଆଚ୍ଛା।
କେତେଟା ଲୋକ ତାଙ୍କୁ ଖବର ଦେଇଥିଲେ ରାଣୀମା ନବୀନ ବାବୁଙ୍କୁ ପାଇଁ କ'ଣ କରିଛନ୍ତି?
ହୁଁ ହୁଁ
ସେ ଦେବାଶିଷ ନାୟକ ଜାଣିଛନ୍ତି ନା ଆଉ କିଏ ଜାଣିଛନ୍ତି?
ହୁଁ
ତାଙ୍କର ଜଳଖିଆ କ'ଣ ହେବ, ନିଜ ହାତରେ ରୋଷେଇ କରିବେ, କ୍ରାବ୍ ତରକାରୀ କରିବେ, ହଁ, ସକାଳୁ ଆସିକି ଆମେ ତାଙ୍କ ଘରେ ବ୍ରେକଫାଷ୍ଟ କରିବୁ, ତାପରେ ବୁଲିବୁ, ଏସବୁ କିଏ ଜାଣିଛନ୍ତି ଆଜ୍ଞା?
ହୁଁ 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 ହୁଁ। ମାନେ ଖଲିକୋଟ ଯୋଉ ପ୍ୟାଲେସ୍ ଯୋଉ ଅଛି ସେଥିରେ। ହୁଁ ହୁଁ ହୁଁ
ହଁ, କିଏ ଜାଣିଛି ଏସବୁ କଥା? ଏବେ ବାବୁମାନେ ବୁଲୁଛନ୍ତି କୋଟିଏ ଟଙ୍କା ଗାଡ଼ି, 2 କୋଟି ଟଙ୍କା ଗାଡ଼ି।
ହୁଁ।
ସେତେବେଳେ ଆମେ ଭଙ୍ଗା ଆମ୍ବାସିଡ଼ରରେ ବୁଲୁଥିଲୁ ଆଜ୍ଞା।
ଜିପ୍ରେ ବସିକି ବସୁଥିଲୁ।
ବାସ୍, ଆମେ ଭଙ୍ଗା ଗାଡ଼ିରେ ବୁଲୁଥିଲୁ, ଆମ ପାଖରେ ପଇସା ନଥିଲା।
ଆଜ୍ଞା। ଆଚ୍ଛା। ହୁଁ
ହେଲା, ଆପଣ ଗାଡ଼ି ତେଲ ବି ସରିଥିଲା ଥରେ।
ହୁଁ ହୁଁ।
ସୁଧାଂଶୁ ଷଡ଼ଙ୍ଗୀ ଥିଲେ SP। ମୁଁ ତାଙ୍କୁ ସେଠୁ କହିଲି, ମୁଁ ଆରେ ଆପଣ ଗୋଟେ ପୋଲିସ ଗାଡ଼ି ଦେଇଛନ୍ତି, ତା ତେଲ ସରିଗଲା।
ଆଚ୍ଛା।
ସେ କହିଲା, ଦେବାଶିଷ ବାବୁ ସରି, ଆଉ ମୁଁ ଜାଣିନି ବା। ଆଉ ଏତେ ସ୍ନେହ କରୁଥିଲେ ସୁଧାଂଶୁ ଷଡ଼ଙ୍ଗୀ।
ହୁଁ
ଆଜି ସୁଧାଂଶୁ ଷଡ଼ଙ୍ଗୀ କେଉଁଠି ଅଛନ୍ତି ମୋତେ କୁହନ୍ତୁ? ଯିଏ ନବୀନ ବାବୁଙ୍କ ପାଇଁ କାମ କରୁଥିଲେ, ସନ୍ତୋଷ ଶତପଥୀ, ସୁଧାଂଶୁ ଷଡ଼ଙ୍ଗୀ ଆଜି କେଉଁ ଜାଗାରେ ଅଛନ୍ତି?
ହୁଁ ହୁଁ
ଯେଉଁମାନେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଆମେ ବିଲ୍ଡ ତିଆରି କରୁଥିଲୁ, ସେ ସମୟରେ ସେମାନେ ସବୁ ସପୋର୍ଟ ଥିଲା ସେଇ ବ୍ୟୁରୋକ୍ରାଟ୍ ଭିତରେ।
ହୁଁ।
ହଁ, ସେ ଆମ ଗାଡ଼ି ତେଲ ବି ସରିଯାଉଥିଲା।
ଆଚ୍ଛା।
ଆମେ ମନେ ଅଛି ଅଧଘଣ୍ଟେ 40 ମିନିଟ୍ ଆମେ ରାସ୍ତାରେ ଛିଡ଼ା ହେଇଥିଲୁ। ଆଉ ଗୋଟେ ପର୍ଟିକୁଲାର ଗୋଟେ ଲୋକ ଖଲିକୋଟ, ବୁଲେଟ୍ ମୋଟରସାଇକେଲ, ଆଶ୍ଚର୍ଯ୍ୟ ରକମ, ଯେତେବେଳେ ଆମେ ଯିବୁ ଗୋଟେ କୋଇନ୍ସିଡେନ୍ସ କ'ଣ ମୁଁ ଜାଣିନି, ସେ ଆସିକି ଠିକ୍ ନବୀନଙ୍କ ଗାଡ଼ି ପାଖରେ ସେ ଛିଡ଼ା ହେଇକି ନମସ୍କାର କରିଦେବ ମୋତେ।
ହୁଁ ହୁଁ ହୁଁ। ଆଚ୍ଛା
ସେ ଚିଫ୍ ମିନିଷ୍ଟର କହିବେ, "See, see, see, Debashish is my lucky man."
ଆଚ୍ଛା।
କେତେ ଭଲ ଲାଗୁଥିଲା ଗୋଟେ ଲୋକକୁ ଦେଖିକି କହୁଥିଲେ ମାନେ।
ହଁ ହଁ।
ଆଉ ଆଶ୍ଚର୍ଯ୍ୟ, ମୁଁ ସବୁବେଳେ ଭାବେ ଯେ ସେ ଲୋକଟି କେମିତି ଜାଣେ ଆମେ ଆଜି ଏଇ ତାରିଖରେ ଏ ବାଟେ ଯିବୁ।
ହୁଁ
ଏଇଟା ଗୋଟେ କୋଇନ୍ସିଡେନ୍ସ ଥିଲା।
ହୁଁ। ଆଚ୍ଛା।
ତେଣୁ ସବୁ କ୍ଷେତ୍ରରେ ଆଜି ଦେଖନ୍ତୁ, ପାଣିର ଅଭାବ, ଘୋର ଅଭାବ ଥିଲା ଆସ୍କା ନିର୍ବାଚନ ମଣ୍ଡଳୀ।
ହୁଁ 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 ହୁଁ
ଗୁଜୁରାଟରୁ ନିଜ ଖର୍ଚ୍ଚରେ ଆନ୍ତୁଲିକୁ ଆଣିକି, ୱାଟର ମ୍ୟାନ୍ କୁହାଯାଉଥିଲା ତାକୁ, କେଉଁଠି ଟ୍ୟୁବୱେଲ୍ ହେବ ନ ଖାଇକି ଗୋଟେ ଦିନ ନବୀନ ପଟ୍ଟନାୟକ ଆସ୍କାରେ ଗୋଟେ ଗଛ ତଳେ ବସିକି ସେ ପାଣି ଟ୍ୟୁବୱେଲ୍ ଖୋଳାଇଥିଲେ।
ହୁଁ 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 ହୁଁ
ଆଉ ଗୋଟେ ବୁକ୍ ସନ୍ତୋଷ ଶତପଥୀ ତାଙ୍କୁ ପ୍ରେଜେଣ୍ଟ କରିଥିଲେ।
ହୁଁ ହୁଁ ହୁଁ
ତା ଟାଇଟଲ୍ ଅଫ୍ the book ଥିଲା ଦେ ଏଭ୍ରିବଡି ଲଭ୍ସ ବାସ୍ ବାସ୍, ପି ସାଇନାଥ।
ହୁଁ। ଏ ଗୁଡ୍ ରୋଡ୍ जो ପି ସାଇନାଥଙ୍କର। ଆଚ୍ଛା ଆଚ୍ଛା।
ଆପଣ ସେସବୁ ଦିନ ଦିନ ଯେତେବେଳେ ମୁଁ ଦେଖୁଛି, ଭାବୁଛି, ହଁ, ସେ ଡାକିକି, ଆପଣ ବିଶ୍ୱାସ କରିବେନି, he's a hard task master.
ହଁ ହଁ। ହୁଁ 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 ହୁଁ
ରାତି 2ଟା ପର୍ଯ୍ୟନ୍ତ ଏଇଟା କୁହ, ରାମକୃଷ୍ଣ ବାବୁଙ୍କ ବିଷୟରେ କୁହ, ଖଲିକୋଟ ରାଣୀ ବିଷୟରେ କୁହ, ଏବଂ ସନ୍ତୋଷ ବାବୁଙ୍କୁ ଡାକିକି ବସେଇକି ପୁରା ଗଞ୍ଜାମର ହିଷ୍ଟ୍ରି।
ହୁଁ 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 ହୁଁ।
ଆପଣ ଭାବୁଛନ୍ତି ଭାରି ସିମ୍ପଲ୍ ଲୋକ, ଜମା ନୁହେଁ।
ଆଜ୍ଞା। ହୁଁ।
ଏତେ ମାନେ ଆପଣଙ୍କୁ ସେ ଟାସ୍କ ଦେବେ, ଆପଣ କରିପାରିବେ ନାହିଁ। ଆମେ ଭାବୁଥିବେ ଗାଡ଼ିରେ ଯାଉଛୁ, ବୁଲୁଛୁ, ଏମିତି ଏମିତି କରି ପଳେଇ ଯାଉଛୁ, ଜମା ନୁହେଁ ଆଜ୍ଞା।
ଆଚ୍ଛା। ହୁଁ ହୁଁ ହୁଁ।
ସେ ଏତେ ହାର୍ଡ଼ ଟାସ୍କ ମାଷ୍ଟର, ସେ ପ୍ରତ୍ୟେକ କଥା, ପ୍ରତ୍ୟେକ ଜିନିଷ ନିଜେ ନଜର ରଖନ୍ତି।
ଆଚ୍ଛା। ହୁଁ
ଆପଣ ଜୋତା ଶବ୍ଦରୁ ଦିଲ୍ଲୀରେ ପରା କହିଦେଉଥିଲେ ଦେବାଶିଷ ବାବୁ ମାନେ ଦେବାଶିଷ ବାବୁ।
ହୁଁ ହୁଁ
ଡକ୍ଟର କୁଟି ଆମ ପ୍ରାଇଭେଟ ସେକ୍ରେଟାରୀ, ତା ଜୋତା ଶବ୍ଦରୁ କହିବେ ଡକ୍ଟର କୁଟି ମାନେ କହିଲା, "अरे, आपका मिनिस्टर को कैसे मालूम पड़ जाता है?"
ହୁଁ। ଆଚ୍ଛା। ହଁ ହଁ।
ତେଣୁ Those golden days ଏମାନେ କେହି ଜାଣନ୍ତିନି।
ହୁଁ
ଏମାନେ ଆସିକି ଏବେ କେକ୍ ଖାଉଛନ୍ତି, କେକ୍ ଖାଉ। ଯେଉଁ ଦଳକୁ ଆମେ ତିଆରି କରିଥିଲୁ, ଆମମାନଙ୍କୁ ନ ହଟେଇଲେ ଖାଇବେ କେମିତି?
ହୁଁ ହୁଁ।
ଆପଣ ଆମମାନଙ୍କୁ ସେ ସାଇଡ଼୍ କରିଦେଇକି ସେ କେକ୍ ଖାଉଛନ୍ତି, ଖାଆନ୍ତୁ, କିଛି ଅସୁବିଧା ନାହିଁ।
ବେଶୀ ଖାଆନ୍ତୁନି, ଯେଉଁଥିରେ କି ପୁଣି ଦେହ ଖରାପ ହେବ।
ଆଜ୍ଞା ଆଜ୍ଞା। ଆଚ୍ଛା।
ସେ ଉପରେ ଭାସୁନଥିଲେ, ଆସିବେ ଗାଡ଼ିରେ ହାତ ହଲେଇକି ପଳେଇବେ, ସେ କଥା ନୁହେଁ।
ହୁଁ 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 ହୁଁ
ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଥିଲେ।
ହୁଁ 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 ହୁଁ
ହରି ସାହୁ ଆପଣ ଚାଲିଗଲେଣି ହିଞ୍ଜିଳିର। ଆପଣ ଦେଖନ୍ତୁ, ହିଞ୍ଜିଳି କେବେ ହେଲେ ଆମ ପାଇଁ, ଆମ ଦଳ ପାଇଁ ପଜିଟିଭ୍ ନଥିଲା।
ହୁଁ।
ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ମୋର -5000 ହେଉଥିଲା, ମୋର ମନେ ଅଛି।
ଆଚ୍ଛା। ହୁଁ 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 ହୁଁ
ଆମେ ଯେତେ ଚେଷ୍ଟା କରୁଥିଲୁ ଆସ୍କା ନିର୍ବାଚନ ମଣ୍ଡଳୀରେ, ହିଞ୍ଜିଳିକୁ ଛାଡ଼ି ସବୁ ଜାଗାରେ ସକ୍ସେସ୍ ହେଉଥିଲୁ, ସେ ଜାଗା ହେଉନଥିଲୁ।
ହୁଁ ହୁଁ।
କିନ୍ତୁ ନବୀନ ପଟ୍ଟନାୟକ
ସେ ହିଞ୍ଜିଳିକୁ କାହିଁକି ଚୁଜ୍ କଲେ? ମାନେ ଆସ୍କା ନିର୍ବାଚନ ମଣ୍ଡଳୀ ତ ଆପଣଙ୍କର ଆସ୍କା ଅଛି, ହିଞ୍ଜିଳି ଅଛି, ପୁରୁଷୋତ୍ତମ।
ବିଜୁ ବାବୁଙ୍କର ନାଇଁ, ବିଜୁ ପଟ୍ଟନାୟକର ଡିଷ୍ଟ୍ରିକ୍ଟ, ବିଜୁ ପଟ୍ଟନାୟକର ଗାଁ ଭଞ୍ଜନଗର, ଯେଉଁ ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ଲୋକ ଥିଲେ, ସେ କାହିଁ ତାକୁ ସେ ଦେଖନ୍ତୁ, ସେଇଟା ହେଉଛି ତାଙ୍କ ବ୍ୟକ୍ତିତ୍ୱ।
ହୁଁ। ଭଞ୍ଜନଗର, ହଁ। ହୁଁ ହୁଁ।
ରାଣୀମାକୁ କାହିଁ ଡିଷ୍ଟର୍ବ କରିବେ?
ଆଜ୍ଞା।
ଖଲିକୋଟ ଛିଡ଼ା ହେଇଥିଲେ ନବୀନ ପଟ୍ଟନାୟକ ଜିତିଥାନ୍ତେ।
ହୁଁ।
ରାମକୃଷ୍ଣ ପଟ୍ଟନାୟକ କାହିଁ ଡିଷ୍ଟର୍ବ କରିବେ, ଛିଡ଼ା ହେଇଥାନ୍ତେ।
ହଁ।
ଆପଣଙ୍କର ବ୍ରହ୍ମପୁରରେ ଛିଡ଼ା ହେଇଥିଲେ ବି ଛିଡ଼ା ହେଇ ଜିତି ପାରିଥାନ୍ତେ।
ଢୁଙ୍କାପଡ଼ା, ହଁ।
କିନ୍ତୁ ଦେଖିଲେ, ଯେହେତୁ ହିଞ୍ଜିଳି ଆପଣଙ୍କର ଫେଭରେବୁଲ୍ ନୁହେଁ ଆମ ପାଇଁ, ସିଏ ରିସ୍କ ନେଲେ ଏବଂ ଲୋକଙ୍କ ପାଖକୁ ଗଲେ, ଲୋକ ତାଙ୍କୁ ଗ୍ରହଣ କଲେ ଏବଂ ହିଞ୍ଜିଳି ପଜିଟିଭ୍ ହେଲା।
ହୁଁ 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 ହୁଁ। ଆଚ୍ଛା।
ସେଇଥିପାଇଁ ହିଞ୍ଜିଳିକୁ ସେ ଚୁଜ୍ କରିଥିଲେ, ଗୋଟେ ଚ୍ୟାଲେଞ୍ଜ ହିସାବରେ ଚୁଜ୍ କରିଥିଲେ।
ହୁଁ ହୁଁ।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଁ କାହାକୁ କହିନି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ଯଦି ମୋତେ ଥରେ ନେଇକି ଗଲେ ଖାନ ମାର୍କେଟ, ତାଙ୍କ ଘର ପଛପଟେ, ହାତ ଧରିକି ଆମେ ବାଇ ୱାକ୍ ଗଲୁ।
ହୁଁ। ଆଚ୍ଛା। ହୁଁ
ସେ ଦୁଇଟି ବହି ଖୋଜିଲେ,
ହୁଁ।
ଗୋଟେ ଚାଣକ୍ୟ, ଆଉ ଗୋଟେ ଖୋଜିଲେ ଆଉରଙ୍ଗଜେବ।
ଆଚ୍ଛା ଆଚ୍ଛା।
ସେ ବହି ଆଭେଲେବଲ୍ ନଥିଲା।
ହଁ ହଁ ହଁ।
ଆମେ ଯେହେତୁ ତାଙ୍କ ବହି ଖାନ ମାର୍କେଟରେ ବିକ୍ରି ହୁଏ, ଏ ଯେଉଁ Snake and Ladder and Garden of Life ଏସବୁ, ତାଙ୍କୁ ଆମେ ଅର୍ଡ଼ର ଦେଲୁ।
ହୁଁ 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 ହୁଁ।
ସେ ଗୋଟେ ଗୋଟେ ନୁହେଁ, ଦୁଇ ଦୁଇଟା ଆଣିଥିଲେ।
ଆଚ୍ଛା।
ଦୁଇ ଦୁଇଟା ଆଣିକି ଗୋଟେ ସେଟ୍ ମୋତେ ଦେଇଥିଲେ, ଗୋଟେ ସେଟ୍ ସେ ନିଜେ ପଢ଼ୁଥିଲେ ଆଉ ସିରିୟସଲି ପଢ଼ୁଥିଲେ।
ହୁଁ ହୁଁ।
ତାଙ୍କ ବେଡ଼ରୁମ୍ ମୁଁ ଯେତେବେଳେ ଉଠିକି ବାଥରୁମ୍ ଯିବେ, ମୁଁ ସେ ବହିଟାକୁ ଯେତେବେଳେ ଦେଖେ, ସେ ମାର୍କ କରିଥିବେ ସେଟାକୁ ପଢ଼େ।
ନାଇଁ ଦେଖନ୍ତୁ। ହଁ ହଁ।
ମୋତେ ସବୁବେଳେ ପଢ଼ୁଛନ୍ତି, "Have you started reading the book?" ମୁଁ ହଁ ମାରିଦିଏ।
ହୁଁ ହୁଁ।
ସମୟ କାହିଁ ଆଜ୍ଞା?
ହଁ।
ସେ ଯେଉଁ ଅବସ୍ଥାରେ ଆମ ସିଏ page by page, between the lines ସେ ପଢ଼ିଛନ୍ତି।
କିନ୍ତୁ ସିଏ ପଢ଼ନ୍ତି। ହୁଁ
ଦିନେ ମୋତେ ପଚାରିଲେ, ମୁଁ ତାକୁ ମିଛ କହିଲି, ଆଜି କହୁଛି ଯେ ସାର୍ ମୁଁ ପଢ଼ିଛି।
ହୁଁ
ମୋତେ ପଚାରିଦେଲେ, "Tell me about 12 page."
ହୁଁ।
ମୁଁ ସାର୍ କେଉଁ ପେଜ୍ ମୋର ମନେ ନାହିଁ କହିକି ଆଭଏଡ଼ କରିଦେଲି।
ଆଚ୍ଛା।
ସେ ଜାଣିପାରିଲେ ଯେ ମୁଁ ତାଙ୍କୁ ଭୁଲ କହିଲି, କାହିଁକିନା ମୋ ପାଖରେ ସମୟ ନଥିଲା, ଜାଣିଛନ୍ତି।
ହୁଁ ହୁଁ। ଆଚ୍ଛା, ଆପଣଙ୍କ ନାଁରେ ଯେତେବେଳେ ଆଲିଗେସନ୍ ଗୋଟେ ଆସିଥିଲା, ତାପରେ ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଗଲା, ସେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ କହିଥିଲେ?
ହୁଁ ହୁଁ ନବୀନ ବାବୁ ଚାହୁଁନଥିଲେ ମୋତେ ବାହାର କରିବା ପାଇଁ, କାହିଁକିନା ଏଣ୍ଟାୟାର ଷ୍ଟୋରି ନବୀନ ବାବୁ ଜାଣିଥିଲେ।
ଆଚ୍ଛା। ହୁଁ
ଏଣ୍ଟାୟାର ଷ୍ଟୋରି ଯେମିତି ମୁଁ କହିଲି, ମୋ ବିଷୟରେ ଆସିଲେ ବି ମୁଁ କୁହାଯାଏ, ତାଙ୍କୁ ସବୁ କୁହାହେଇଥିଲା ସାର୍ ଏଇଭଳିଆ ସବୁ ଜିନିଷ ଘଟୁଛି।
ହୁଁ।
ମୋତେ ଖାଲି କହିଥିଲେ, "Don't get yourself involve in this." ମୋତେ ସେଇଟା ପ୍ୟାରୀବାବୁ ବାଧ୍ୟ କଲେ।
କିନ୍ତୁ ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର ରିଜାଇନ୍ କରିବାକୁ କହିଥିଲେ। ହୁଁ
ପ୍ୟାରୀବାବୁ, ମହେଶ୍ୱର ବାବୁଙ୍କର, ସେ ଚାଲିଗଲେଣି ପ୍ରଦୀପ ମହାରଥୀ, ମହେଶ୍ୱର ବାବୁଙ୍କର ବି ଦୋଷ ନଥିଲା। ପରେ ଲାଟର ପାର୍ଟ ମୁଁ ଜାଣିଲି।
ହୁଁ
ହଁ, ସେ ଏନିୱେ, ସେ ଯେଉଁ ପାର୍ଟ ଗଲା ଗଲା, ସେ ଛାଡ଼ି ଦିଅନ୍ତୁ।
ହୁଁ ହୁଁ।
ତେଣୁକରି ଠିକ୍ ଅଛି, ଟାଇମ୍ର ଟାଇମ୍ କଥା।
ନିହାତି।
ହଁ, ଏଇ ଯେଉଁ ହିନ୍ଦୀରେ ଗୋଟେ କଥା ଅଛି ଯେ ଏ जो पल है ना, କେକ୍ ଖାଇବା ପଲ, ये पल बीत जाएगा, ଏ ପଲ ରହିବନି।
ତଥାପି ହଁ। ଆଜ୍ଞା
ଆପଣ ମୋର ଏବେ ବସୁଛୁ, ଅଧଘଣ୍ଟା ପରେ ଆପଣ ଚାଲିଯିବେ, ଏ ପଲ ଚାଲିଯିବ।
ଆଜ୍ଞା। ହୁଁ। आने वाला पल जाने वाला है।
ହଁ, ବାସ୍ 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 ବାସ୍।
ନିହାତି ଭାବେ ଯାହା ଦେବାଶିଷ ବାବୁଙ୍କ ସହ ଆଲୋଚନା କରୁଥିଲେ, ଏମିତି ଅନେକ କଥା ଯାହାକି ନବୀନ ବାବୁଙ୍କ ସମ୍ପର୍କରେ ଦେବାଶିଷ ବାବୁ ଯେଉଁ କହୁଥିଲେ, ଯେଉଁ କଥା କି ଆପଣ ମଧ୍ୟ ଜାଣିନଥିବେ, ମୁଁ ମଧ୍ୟ ଜାଣିନଥିଲି, ଦର୍ଶକ ମଧ୍ୟ ଜାଣିନଥିଲେ ଯେ ନବୀନ ବାବୁଙ୍କୁ ସେ ସମୟରେ କେମିତି ଥିଲେ, କେମିତି ଷ୍ଟ୍ରଗଲ୍ କରିଥିଲେ ଏବଂ କାହିଁକି ହିଞ୍ଜିଳିକୁ ବାଛିଥିଲେ ନିଜ ନିର୍ବାଚନ ଭାବରେ। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।